70ରୁ 80 ଭାଗ ପ୍ରଭାବ ଆଜି ପଡ଼ିଛି। କାରଣ ଏ ଚାଷୀମାନଙ୍କୁ ଦେଖିବେ, ସରକାର ଯେଉଁ MSP bonus ଦେଇଥିଲେ, ପୁଣି ତାକୁ ପ୍ରତ୍ୟାହାର କରିଦେଲେ। 150 ବସ୍ତାରୁ ଯିଏ ଅଧିକ, ଯାହାର କମ୍ ଥିବ, ତାକୁ ହିଁ MSP ଦେବେ ବୋଲି ଡିକ୍ଲେୟାର କଲେ। ସେଥିପାଇଁ ଆଜି ଆଉ ଗୋଟେ ନବନିର୍ମାଣ ସଂଗଠନ ଆଜି ଯେଉଁ ବନ୍ଦ ଡାକରା ଦେଇଛି। ଏବଂ ଚାଷୀମାନଙ୍କର ଦେଖିବେ କଟନୀ ଛଟନୀ, ସରକାର ବଦଳିଲା ସିନା, ସିଷ୍ଟମ ବଦଳିଲା ନାହିଁ। ଆଜି ପର୍ଯ୍ୟନ୍ତ କଟନୀ ଛଟନୀ ଚାଲିଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ କିଛି ନେତାମାନଙ୍କର ମଧୁଚନ୍ଦ୍ରିକାରେ ଏ ଯେଉଁ କଟନୀ ଛଟନୀ ହେଉଛି, ଏ ତୁରନ୍ତ ବନ୍ଦ କରାଯାଉ। ଆଉ ଗୋଟେ ଚାଷୀ ନାହିଁ ନଥିବା ହଇରାଣ ହେଇଗଲେଣି, ଆଜି ପର୍ଯ୍ୟନ୍ତ ଟୋକିନ୍ ପାଇନାହାନ୍ତି ଚାଷୀ ଏବଂ ଧାନ ସେମିତି ଖଳାରେ ପଡ଼ିକି ରହିଛି। ଚାଷୀ ନାହିଁ ନଥିବା ହଇରାଣ ହେଇଗଲେଣି। ଆଉ ଗୋଟେ ଜିନିଷ, ସ୍ମାର୍ଟ ମିଟର କଥା କହୁଛନ୍ତି। ଏ କୋରାପୁଟ ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଅଶିକ୍ଷିତ ଲୋକ ବହୁତ ଅଛନ୍ତି। ସ୍ମାର୍ଟ ମିଟର ଲୋକ ନଥିଲା ବେଳେ ଘର ଭିତରେ ଯାଇକି ସ୍ମାର୍ଟ ମିଟର ଲଗାଉଛନ୍ତି। ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ସ୍ମାର୍ଟ ମିଟର ଏବଂ ଚାଷୀମାନଙ୍କ ଟୋକିନ୍ ଏବଂ MSP ଦିଆଯାଉ, ନହେଲେ ଆଗାମୀ ଦିନରେ ହଜାର ହଜାର ଲୋକ ଜନ ଆନ୍ଦୋଳନ କରିବୁ। ରାଜ୍ୟ ସରକାର ନିଶ୍ଚିତ ଭାବେ ଘେରିବୁ ଆଉ ଜନ ଆନ୍ଦୋଳନ ଜୋରସୋର ହେବ। ନମସ୍କାର।